ଓଡ଼ିଶା ବନ୍ଦ ଆକାରରେ କଟକରେ ମଧ୍ୟ ବନ୍ଦ ପାଳନ ପ୍ରଭାବ ପ୍ରାୟ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ଯେଉଁମାନେ ପ୍ରତିବାଦକାରୀ ରହିଛନ୍ତି, ସେମାନେ ହାତରେ ସେମାନେ ବ୍ୟାନର ଧରି ପ୍ରତିବାଦ କରୁଛନ୍ତି ଏବଂ ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ମିଳୁ ବୋଲି ସେମାନେ ଦାବି କରୁଛନ୍ତି। ଏବଂ ଅନ୍ୟପଟେ ଯଦି କଟକ ସହର କଥା କହିବା, ତେବେ ପ୍ରାୟତଃ ବ୍ୟାଙ୍କ ବନ୍ଦ ରହିଛି, ମାର୍କେଟ କମ୍ପ୍ଲେକ୍ସ ବନ୍ଦ ରହିଛି ଏବଂ ଇଏ ପ୍ରତିବାଦକାରୀଙ୍କର ଉପସ୍ଥିତିକୁ ନଜର ରଖି ପୋଲିସ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଏବଂ ଯେଉଁ ଗାଡ଼ି ମଟର ଏ ପ୍ରତିବାଦକାରୀଙ୍କ ପ୍ରତିବାଦ ସ୍ଥଳ ଦେଇ ଅତିକ୍ରମ କରିବାକୁ ଚେଷ୍ଟା କରୁଛି, ଯେତେବେଳେ ପ୍ରତିବାଦକାରୀ ତାକୁ ଅଟକାଉଛନ୍ତି, ପୋଲିସ ମଧ୍ୟ ସେଠାରେ ଯାଇ କିଭଳି ପ୍ରତିବାଦକାରୀମାନେ ଅଧିକ ବିଶୃଙ୍ଖଳା ସୃଷ୍ଟି ନ କରିବେ ତାକୁ ମଧ୍ୟ ସେମାନେ ନଜର ରଖିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଗୋଟିଏ ଗାଡ଼ିକୁ ପ୍ରତିବାଦକାରୀ ଅଟକାଉଥିଲେ, ହେଲେ ପୋଲିସ ଯାଇ ବର୍ତ୍ତମାନ ଗାଡ଼ିଟିକୁ ପ୍ରାୟତଃ ଛାଡ଼ିବା ପାଇଁ ଅନୁରୋଧ କରୁଛି। ତେଣୁ ଯେତିକି ସମୟ ବଢ଼ିବ, ଆମେ କହିବା କି ପ୍ରତିବାଦ ଆହୁରି ଜୋରଦାର ପ୍ରଦର୍ଶନ ହେବ। ହେଲେ ବର୍ତ୍ତମାନ ସମୟରେ କଂଗ୍ରେସ କୁହନ୍ତୁ କିମ୍ବା ବାମପନ୍ଥୀ ଦଳ କୁହନ୍ତୁ, ସମସ୍ତେ ମିଳିତ ଭାବେ ଗୋଟିଏ ଜାଗାରେ ସେମାନେ ବ୍ୟାନର ଏବଂ ହାତରେ ପ୍ଲାକାର୍ଡ଼ ଧରି ସେମାନେ ପ୍ରତିବାଦ ଜାରି ରଖିଛନ୍ତି। ଏବଂ ମାର୍କେଟ କମ୍ପ୍ଲେକ୍ସ ଆପଣ ଦେଖୁଛନ୍ତି, ମାର୍କେଟ କମ୍ପ୍ଲେକ୍ସ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି ଏବଂ ଏହି ବାଟ ଦେଇ ପ୍ରାୟତଃ ଭାରୀ ଯାନ ଗୁଡ଼ିକ ଏବଂ କୌଣସି ବଡ଼ ଗାଡ଼ି ଚଳାଚଳ ପ୍ରାୟତଃ କରୁନାହିଁ। କେବଳ ଦୁଇ ଚକିଆ ଯାନରେ ଯାହା ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ କିଛି ସମୟ ପରେ ପ୍ରତିବାଦକାରୀଙ୍କ ସଂଖ୍ୟା ଆଉ ଟିକେ ବଢ଼ିବ ଏବଂ ସେମାନେ ପାଖାପାଖି ଗୋଟିଏ ପଦଯାତ୍ରାରେ ଯାଇ ଯେଉଁ ଛୋଟମୋଟ ଦୋକାନ ଖୋଲା ରହିଛି ସେମାନଙ୍କୁ ମଧ୍ୟ ବନ୍ଦ କରିବା ପାଇଁ ଅନୁରୋଧ କରିବେ। ତେଣୁ ମୋଟ ଉପରେ କହିପାରିବା କି ଆଜି ସକାଳୁ ଆମେ ପ୍ରାୟ ଦେଖୁଛୁ କି କଟକରେ ବନ୍ଦ ପାଳନ ପ୍ରଭାବ ନିହାତି ଭାବେ ପଡ଼ିଛି। କେବଳ ସାଧାରଣ ଲୋକ ଦୁଇ ଚକିଆ ଯାନରେ ଯିବା ଆସିବା କରିବା ବ୍ୟତୀତ ଅନ୍ୟ କୌଣସି ବଡ଼ ଗାଡ଼ି ପ୍ରାୟତଃ ଚଳାଚଳ କରୁନାହିଁ। ହେଲେ ଆନ୍ଦୋଳନକାରୀଙ୍କ ପକ୍ଷରୁ ସେମିତି କୌଣସି ହିଂସାତ୍ମକ କାର୍ଯ୍ୟ ମଧ୍ୟ ଏପର୍ଯ୍ୟନ୍ତ ଆମେ ଦେଖୁନୁ। ତେଣୁ କଟକ ଜିଲ୍ଲା କଂଗ୍ରେସ ଦାୟିତ୍ୱରେ ଯିଏ ଅଛନ୍ତି, ସେ ବର୍ତ୍ତମାନ ଏ ପ୍ରତିବାଦ ସ୍ଥଳରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠୁ ଜାଣିବା, ଆଜି ଯେଉଁ ପ୍ରତିବାଦ ଆପଣ କରୁଛନ୍ତି, ବନ୍ଦ ପାଳନ କରୁଛନ୍ତି, କେଉଁ କେଉଁ ଜାଗାରେ କ'ଣ କ'ଣ କାର୍ଯ୍ୟକ୍ରମ ଆପଣ ସବୁ ରହିଛି?
କଟକ ଜିଲ୍ଲା ସାରା ବନ୍ଦର ପ୍ରଭାବ ଦେଖିବେ। ବର୍ତ୍ତମାନ ବନ୍ଦ ଆରମ୍ଭ ହେଲା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦର ପ୍ରଭାବ। କଟକ ଜିଲ୍ଲା ସାରା ସବୁଆଡ଼େ ବର୍ତ୍ତମାନ ମୁଁ ଯାହା ଖବର ପାଉଛି, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ବଡ଼ାମା ନରସିଂହପୁର, ଆଠଗଡ଼, ବାଙ୍କି, ନିଆଳି ଏବଂ କଟକ ସଦରରେ ବନ୍ଦ ବର୍ତ୍ତମାନ ଚାଲିଛି।
ଅର୍ଥାତ୍ ଆମେ କହିପାରିବା ପୁରା କଟକ ଜିଲ୍ଲାରେ ବନ୍ଦ ପାଳନ ପ୍ରଭାବ ରହିବ।
କଟକ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ହୋଇଛି।
ସାଧାରଣ ଲୋକଙ୍କର ସମର୍ଥନ ଆପଣ ଅନୁଭବ କରୁଛନ୍ତି କି? କାହିଁକିନା ଆପଣ ବାଲେଶ୍ୱର ଛାତ୍ରୀଙ୍କ ପାଇଁ ନ୍ୟାୟ ଭିକ୍ଷା କରୁଛନ୍ତି, ତେଣୁ ସାଧାରଣ ଲୋକଙ୍କର ଏହି ବନ୍ଦ ପାଳନ ପ୍ରତି ସମର୍ଥନକୁ ଅନୁଭବ କରୁଛନ୍ତି କି?
କଂଗ୍ରେସ ଦଳ ପ୍ରତି ସ୍ୱତଃପ୍ରବୃତ୍ତ ଭାବେ ବର୍ତ୍ତମାନ ସମର୍ଥନ ଆସୁଛି। ଏଣୁ ଏ ବନ୍ଦକୁ ଯେହେତୁ କଂଗ୍ରେସ ଦଳ ସମାପନ ଦଳ ଦେଇଛନ୍ତି, ଏଣୁ ସାଧାରଣ ଲୋକ ଏହାକୁ ସ୍ୱତଃ ଭାବେ ସମର୍ଥନ କରୁଛନ୍ତି।
ତେବେ ସାଧାରଣ ଲୋକ ଏହି ବନ୍ଦ ପାଳନକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ସମର୍ଥନ କରୁଛନ୍ତି। ତେଣୁ ନିହାତି ଏବେ ଯେଉଁ ଜନଗହଳିପୂର୍ଣ୍ଣ କଟକ ସହର, ଆମେ ପୁଣି ଲିଙ୍କ ରୋଡ଼ ଛକରେ ଛିଡ଼ା ହେଇଛୁ। ଏଇଠାରୁ ବାଦାମବାଡ଼ି କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ମାଲଗୋଦାମ କୁହନ୍ତୁ, ପ୍ରାୟ ଏଇ ଯେଉଁ ସମୟ ରହିଛି, ସମୟରେ ପ୍ରାୟତଃ ଏ ରାସ୍ତାଘାଟ ଗହଳି ଟିକେ ଅଧିକା ରହେ। ହେଲେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଖୁଛୁ, ଏ ସ୍ଥିତିରୁ ସମ୍ପୂର୍ଣ୍ଣ ଭାବେ କୁହାଯାଇପାରିବ କି ଆଜି ବନ୍ଦ ପାଳନର ପ୍ରଭାବ କଟକ ସହରରେ ମଧ୍ୟ ପଡ଼ିଛି, ଯାହାକୁ ନେଇ ଗାଡ଼ି ଚଳାଚଳର ସଂଖ୍ୟା କମିଛି। ଦୁଇ ଚକିଆ ଯାନ ଛାଡ଼ିବା ପରେ ଅନ୍ୟ କୌଣସି ଯାନକୁ ପ୍ରାୟତଃ ଆନ୍ଦୋଳନକାରୀମାନେ ଛାଡ଼ୁନାହାନ୍ତି ଏବଂ ପ୍ରତିବାଦକାରୀମାନେ ଏକଜୁଟ ହେଇ ବିଭିନ୍ନ ଜାଗା ବୁଲି ସେମାନେ ଲୋକଙ୍କୁ ଅନୁରୋଧ କରୁଛନ୍ତି କି ପ୍ରତିବାଦରେ ସାମିଲ ହୁଅନ୍ତୁ ଏବଂ ନିହାତି ଭାବେ ଯେଉଁ ବାଲେଶ୍ୱର ଛାତ୍ରୀଙ୍କ ପାଇଁ ନ୍ୟାୟ ଭିକ୍ଷା କରୁଛନ୍ତି, ସେ ନ୍ୟାୟ ଭିକ୍ଷା ମଧ୍ୟ ସେମାନଙ୍କର ଜାରି ରହିବ। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନେ ଗାଡ଼ିରେ ଯାଉଛନ୍ତି, କୌଣସି ଜରୁରୀ କାମରେ ଅଛନ୍ତି, ମେଡ଼ିକାଲ କାମରେ ଅଛନ୍ତି, ସେମାନଙ୍କୁ ଛାଡ଼ି ଦିଆଯାଉଛି। ତେଣୁ ବନ୍ଦ ପାଳନ ବେଳେ ଏସବୁକୁ ମଧ୍ୟ ନଜର ଦେବାକୁ ହେବ।
ଜରୁରୀକାଳୀନ ପରିସ୍ଥିତିକୁ ନଜରରେ ରଖି ସେ ଗାଡ଼ିଗୁଡ଼ିକୁ ଛଡ଼ାଯାଉଛି, କିନ୍ତୁ ଅନ୍ୟ ଗାଡ଼ିକୁ ଅଟକାଇବା ପାଇଁ କର୍ମୀ ଚେଷ୍ଟା କରୁଛନ୍ତି।
ଯଦି କୌଣସି ଜରୁରୀକାଳୀନ ସେବା କିଭଳି ବାଧାପ୍ରାପ୍ତ ନ ହୁଏ କିମ୍ବା କୌଣସି ଲୋକ ଯେ ଜରୁରୀ କାମରେ ଯାଉଛି।
ତାର ତମାମ ଭିଜୁଆଲ ଆମେ ଟେଲିଭିଜନ ପରଦାକୁ ଆଣୁଛୁ।